କେନ୍ଦୁଝର ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ଥାନା ଭିତରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ଓ ଗୋଇଠା ମାରିବା ଘଟଣାରେ ଆଇଆଇସି ଜେନାଙ୍କୁ ପୋଲିସ ମହାନିର୍ଦ୍ଦେଶକ ଅଭୟ ନିଲମ୍ବିତ କରିଛନ୍ତି। ତାଙ୍କର ବେଆଇନ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଗଲା ବୋଲି ଡିଜିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଜମିଜମା ମାମଲାରେ ଜଣେ ଯୁବକଙ୍କୁ ଥାନାକୁ ଡାକି ଆଇଆଇସି ସନ୍ଧ୍ୟାରାଣୀ ଅମାନୁଷିକ ନିର୍ଯାତନା ଦେଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଏସ୍ଡିପିଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଥିଲା। ସେପଟେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କୁଡୁମି ସେନା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯେଉଁଭଳି ଭାବରେ କେନ୍ଦୁଝର ପାଟଣା ଥାନାର ଆଇଆଇସି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଭିଡିଓ ଭାଇରାଲ ହେଇଥିଲା, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅପଡେଟ୍ କ'ଣ ରହୁଛି ପ୍ରଣୟ?
ନୀଳିମା, ବର୍ତ୍ତମାନ ଆମେ ଅଛୁ ଏସ୍ପିଙ୍କ କାର୍ଯ୍ୟାଳୟରେ, ଏଇ ବିଷୟରେ ବୁଝିବା ପାଇଁ ଆସିଥିଲୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ନୀଳିମା, ଯୋଉ ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ଯେପରି ବ୍ୟବହାର କରିଥିଲେ, ତାକୁ ନେଇକି ଏଇ କିଛି ଦିନ ଧରି ପୁଲିସ ଯେପରି ଘଣ୍ଟ ଘୋଡ଼େଇ ଚାଲିଥିଲା, ଆମେ ଏସଡିପିଓ ଘଟଗାଁକୁ ପଚାରିଥିଲୁ, ସିଏ କହିଥିଲେ ଯେ ସିଏ ଆଇଆଇସି ତାଙ୍କୁ ଡରଉଥିଲେ, ତାଙ୍କୁ ମାରୁନଥିଲେ, ତାଙ୍କୁ ଡରଉଥିଲେ। ସେଇଭଳି ରିପୋର୍ଟ ସିଏ ଏସ୍ପିଙ୍କୁ ଦେଇଥିଲେ। ଆଉ ଏସ୍ପିଙ୍କ ଯୋଉ ଅଛନ୍ତି ଆକାଉଣ୍ଟ ଡିଏସ୍ପି, ଯିଏ ଆମକୁ କହିଥିଲେ ଯେ ନା, ସିଏ ଯୋଉ ଅଭିଯୁକ୍ତ ସିଏ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତାଙ୍କୁ ବଳ ଏଇଥିପାଇଁ ପ୍ରୟୋଗ କରାଯାଉଥିଲା ଯେ ସେ ଥାନାରୁ ପଳେଇ ଯାଇଥିଲେ। ତେଣୁ ଏଇ ସବୁ ଘଟଣା କୌଣସି ନା କୌଣସି ପ୍ରକାର ତାଙ୍କୁ ଏଇ ଘଟଣାକୁ ଚପେଇବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଯାହା ହଉ, ଯୋଉ ଏସ୍ପି ଯୋଉ ରିପୋର୍ଟ ଦେଲେ ଡିଆଇଜି ମ୍ୟାଡମକୁ ଏବଂ ଡିଆଇଜି ରିପୋର୍ଟ ଦେଲେ ଡିଜିପିଙ୍କୁ, ଆଉ ଆଜି ଶେଷରେ ଡିଜିପି ତାଙ୍କୁ ନିଲମ୍ବନ କରିଛନ୍ତି। ବର୍ତ୍ତମାନ କେନ୍ଦୁଝରରେ ଗୋଟେ ଖୁସିର ମାହୋଲ ଦେଖାଯାଇଛି। କୁଡୁମି ସେନା ପକ୍ଷରୁ ଆମକୁ ଫୋନ ଯୋଗେ ସେମାନେ ଧନ୍ୟବାଦ ଜଣାଇଥିଲେ ଯେ ଯାହା ହଉ, ଆପଣମାନଙ୍କ ପାଇଁ ଆଜି ଜଣେ ଯୋଉ ଅପରାଧୀଙ୍କୁ ଯେପରି ଭାବେ ଅପରାଧୀ ହିସାବରେ ମାଡ଼ ମାରିଥିଲେ ତାଙ୍କୁ ନିଲମ୍ବନ କରାଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇପରି ଘଟଣା
ପ୍ରଣୟ, ଏଇଟା ଗୋଟେ ବହୁତ ବଡ଼ ଘଟଣା, କାରଣ ଡିଜିପି ଯୋଉଠି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଠି ଅନେକ କଥା ବି ସାମ୍ନାକୁ ଆସିଛି। ପ୍ରଣୟ, ଘଟଣା ଆଉଥରେ ଜାଣିବା ପାଇଁ ଚାହିଁବା କି କ'ଣ ଘଟିଥିଲା, ଯୋଉଥିପାଇଁ ଆଇଆଇସିଙ୍କୁ ଏମିତି କ'ଣ ପରିସ୍ଥିତି ଆସିଲା ଯେ ଯୁବକଙ୍କୁ ମାଡ଼ ମାରିବାକୁ ପଡ଼ିଥିଲା?
ନୀଳିମା, ଯୋଉ ସାହାରପଡ଼ା ବ୍ଲକ ତଳସରେଇ ଯୋଉ ଗାଁ ରହିଛି, ସେଇ ଗାଁରେ ରାଜୁ ମହାନ୍ତ ଯୋଉ ତାଙ୍କର ପୈତୃକ ଜମି ଭାଗବଣ୍ଟାକୁ ନେଇ ଏଇ ଝଗଡ଼ା ହେଇଥିଲା ଏବଂ ଏଇ ଝଗଡ଼ାରେ ପୋଲିସ ଦୁଇ ପକ୍ଷକୁ ଡାକିଥିଲା, କିନ୍ତୁ ଅନ୍ୟ ପକ୍ଷ ସହିତ କୌଣସି ବୁଝାମଣା ନ କରି ରାଜୁ ମହାନ୍ତକୁ ପିଟାପୁଟି କରିଥିଲା, ଯୋଉଥିପାଇଁ ଏଇ ଘଟଣା ସାମ୍ନାକୁ ଆସିଥିଲା ଆଉ ତାର ଭିଡିଓ ଭାଇରାଲ ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଦେଖିବା ରାମଚନ୍ଦ୍ରପୁର ଥାନା ଘଟଣାରେ ସବ ଇନ୍ସପେକ୍ଟର ବିଶ୍ୱଜିତ ବେହେରାଙ୍କୁ ଏସ୍ପି ସାଙ୍ଗେ ସାଙ୍ଗେ ନିଲମ୍ବନ କରିଥିଲେ ଏ ଘଟଣାରେ। କିନ୍ତୁ କୋଉଠି ନା କୋଉଠି କିଛି ଦୁର୍ବଳତା ରହିଛି, ଯୋଉଥିପାଇଁ ଏତେ ଦିନ ଲାଗିଲା ଆଇଆଇସି ସନ୍ଧ୍ୟାରାଣୀ ଜେନାକୁ ନିଲମ୍ବନ କରିବାରେ। ନୀଳିମା।
ପ୍ରଣୟ, ବର୍ତ୍ତମାନ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି, ଏସ୍ପିଙ୍କୁ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି, ତ ଏହାପରେ ପ୍ରତିକ୍ରିୟା କ'ଣ ଆସୁଛି ଯେଉଁମାନେ ଅଭିଯୋଗ କରିଥିଲେ, ଦୃଷ୍ଟି ଆକର୍ଷଣ କରିଥିଲେ ଏହି ଘଟଣାରେ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ନୀଳିମା, ବର୍ତ୍ତମାନ ଆମକୁ ଆମେ ଯୋଉ ଏସ୍ପି ଅଫିସରେ ଥିଲୁ, ଆମକୁ ଫୋନ ଯୋଗେ ଯୋଉ କୁର୍ମୀ ସମାଜ, ଯୋଉ ମହାନ୍ତ, ଯୋଉ ରାଜୁ ମହାନ୍ତଙ୍କୁ ମାରାଯାଇଥିଲା, ସେ ଯୋଉ ଦ୍ୱାରସ୍ଥ ହେଇଥିଲେ ତାଙ୍କ ସମାଜ ପକ୍ଷରୁ ଆମକୁ ଫୋନ ଯୋଗେ ଧନ୍ୟବାଦ ସେମାନେ ଦେଇଥିଲେ ଏବଂ ସେମାନେ ଯୋଉ ଆନ୍ଦୋଳନ କରିବା କଥା କହିଥିଲେ ତାକୁ ସ୍ଥଗିତ ରଖିଲେ। ଆଉ ଆମେ ରାଜୁ ମହାନ୍ତ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ଆଉ ଯୋଉ ପ୍ରଗତିଶୀଳ ନାଗରିକ ମଞ୍ଚର ଯୋଉ ସଭାପତି ଧୀରେନ୍ଦ୍ର ରାଉତ, ସିଏ ବି ଯୋଉ ଆନ୍ଦୋଳନ କରିବା ପାଇଁ କହିଥିଲେ, ସିଏ ବି କହିଲେ କୌଣସି ନା କୌଣସି ପ୍ରକାରେ ଯୋଉ ନ୍ୟାୟ ବିରୁଦ୍ଧରେ ଯୋଉମାନେ, ଅନ୍ୟାୟ ବିରୁଦ୍ଧରେ ଯୋଉମାନେ ଯାଇଥିଲେ, ନ୍ୟାୟ ହେଇଛି ଏବଂ ଜିତ।
ପ୍ରଣୟ, ଥାନାକୁ ଯେତେବେଳେ ମାମଲା ଗଲା, ଜମିଜମା ମାମଲା ନିହାତି ଭାବରେ ନ୍ୟାୟ ପାଇଁ ହିଁ ଯାଇଥିଲା ମାମଲାଟି ଥାନାକୁ, କି ଥାନା ଅଧିକାରୀ ଘଟଣାଟାକୁ ବୁଝିବେ, ନ୍ୟାୟ ପ୍ରଦାନ କରିବେ, ଯାହା ଯେଉଁ ପକ୍ଷ ଯେଉଁ ଅଭିଯୋଗ ନେଇ ଯାଇଥିଲେ ତାଙ୍କୁ ଶୁଣିବେ ବୋଲି। କିନ୍ତୁ ଏଠି ତ ଗୋଟେ ପକ୍ଷ ଗଲେନି, କିନ୍ତୁ ଆଉ ଗୋଟେ ପକ୍ଷର ଯୁବକଙ୍କୁ ନିସ୍ତୁକ ମାଡ଼ ମରାଗଲା। ତ ଏଇ ନେଇ ଆଇଆଇସିଙ୍କର କ'ଣ ମିଳୁଛି ପ୍ରତିକ୍ରିୟା? କାହିଁକି ସେ ଯୁବକଙ୍କ ହାତ ଉଠାଇ ପିଟିଲେ? ଯଦି ମାମଲା ଯାଇଥିଲା ଥାନାକୁ, ତାର ବିଚାର ନ କରି ଏଭଳି ପିଟିବାର ପଛର କାରଣ କ'ଣ ରହିଥିଲା ସେତେବେଳେ ତାଙ୍କ ପ୍ରତିକ୍ରିୟା?
ଆଇଆଇସି ତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଆଇଆଇସି ଏ ବିଷୟରେ କିଛି କହିବା ପାଇଁ ମନା କରିଥିଲେ। ତାଙ୍କ ସେ ଏତିକି କହିଥିଲେ ଯେ ଏଇଟା ମାର୍ଚ୍ଚ ମାସ କେତେ ତାରିଖ ବି ଠିକ ତାଙ୍କୁ ସେ କହିନଥିଲେ। ମାର୍ଚ୍ଚ ମାସର ଘଟଣା କଣ ହେଇଥିଲା ମୋର ମନେ ନାହିଁ, କିନ୍ତୁ ଯାହା ବି ହଉ ଏପରି ଗୋଟେ ଘଟଣା ହେଇଥିଲା ବୋଲି ସେତିକି କହିଥିଲେ, ଆଉ ତାଠୁ ଅଧିକା କିଛି କହିନଥିଲେ।
ପ୍ରଣୟ, ଏଇ ଯୁବକ ଜଣକ କୋଉ ଅଞ୍ଚଳର ଏବଂ ତାଙ୍କ ସହିତ ଆପଣଙ୍କ ଯୋଗାଯୋଗ ହେଇଛି କି? ଏ ଘଟଣା ପଛରେ କ'ଣ କାରଣ, କୋଉ ପରିସ୍ଥିତିରେ ତାଙ୍କୁ ମାଡ଼ ହେଲା, ଆଇଆଇସି ଏଭଳି ଭାବରେ ନିସ୍ତୁକ ଭାବରେ ମାଡ଼ ମାରିଲେ, କ'ଣ ହେଇଥିଲା ସେଦିନ ଘଟଣା?
ନାଇଁ, ଏଇ ଯୋଉ ଯୁବକ ଜଣକ ହଉଛନ୍ତି ରାଜୁ ମହାନ୍ତ, ଯିଏକି ସାହାରପଡ଼ା ବ୍ଲକର ତଳସରେଇ ଗାଁର ଯୁବକ। ତାଙ୍କ ଜମିବାଡି ବିବାଦକୁ ନେଇକି ଏଇ ଯୋଉ ମାନେ ଇଏ ବିବାଦ ହେଇଥିଲା ତାଙ୍କ କାକା ଦାଦାଙ୍କ ମଧ୍ୟରେ, ଆଉ ସେଇ ଜମିବାଡି ବିବାଦ ନେଇକି ତାଙ୍କୁ ଥାନାକୁ ଡକାଇଥିଲା। ଆଉ ଆଜି ମଧ୍ୟ ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ସଙ୍ଗେ ଯୋଗାଯୋଗ ହେଇପାରିନାହିଁ। ଆଉ ବାକି ରହିଲା ଘଟଣା ଯୋଉ ସେ ନିହାତି ଯୋଉ ନ୍ୟାୟ ପାଇଁ ଦାବି କରିଥିଲେ, ନିହାତି ସେ ଆଜି ଗୋଟେ ପ୍ରକାର ନ୍ୟାୟ ପାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଣୟ। ରହିଥିଲା ପ୍ରତିନିଧି ପ୍ରଣୟ ପାଣି। ତେବେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ସେହି ଦୃଶ୍ୟ, ଆଇଆଇସି ସନ୍ଧ୍ୟାରାଣୀ ଜେନା, ଯିଏକି ପାଟନା ପୋଲିସ ଷ୍ଟେସନରେ ରହିଛନ୍ତି କେଉଁଝରର, ଯିଏକି ଯୁବକଙ୍କୁ ଅତି ନିର୍ମମ ଭାବେ ପିଟିଥିଲେ। ଥାନାକୁ ଯାଇଥିଲେ ଜମିଜମା ମାମଲାକୁ ନେଇ, ଦୁଇ ପକ୍ଷ ଯିବା କଥା କିନ୍ତୁ ଗୋଟିଏ ପକ୍ଷ ଯାଇନଥିବା ବେଳେ ଅପରପକ୍ଷରେ ଜଣେ ଯୁବକଙ୍କୁ ଏଭଳି ନିସ୍ତୁକ ମାଡ଼ ମାରିଥିଲେ ଏବଂ ଆଇଆଇସି ଯାହା ପ୍ରତିକ୍ରିୟା ରଖିଥିଲେ, ଯାହା ପ୍ରତିନିଧି ସୂଚନା ଦେଉଥିଲେ, ଘଟଣାଟି ପାଖାପାଖି ମାର୍ଚ୍ଚ ମାସର ବା ସଠିକ୍ ଡେଟ୍ ଦିଆଯାଇନି, କିନ୍ତୁ ଏହି ଘଟଣାର ଯେତେବେଳେ ଅନ୍ୟାୟ ହୋଇଛି ସାଧାରଣ ଲୋକଙ୍କ ଉପରେ, ଯେତେବେଳେ ପୋଲିସ ଉପରେ ବିଶ୍ୱାସର କଥା ଉଠିଛି, ଏକଥା ସାମ୍ନାକୁ ଆସିଥିଲା ଏବଂ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତଦନ୍ତ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଡିଜିପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆପଣ ଦେଖୁଛନ୍ତି ଡିଜିପି ବର୍ତ୍ତମାନ ଟ୍ୱିଟ୍ କରି ଏଭଳି ସୂଚନା ଦେଇଛନ୍ତି। ଡିଜିପି ସିଧାସଳଖ ଟ୍ୱିଟ୍ କରିଛନ୍ତି କି ସନ୍ଧ୍ୟାରାଣୀ ଜେନା ପାଟନାଗଡ଼ ପାଟନା ଥାନାର ଯିଏ ରହିଛନ୍ତି ଆଇଆଇସି, ପାଟନା ଥାନା, କେନ୍ଦୁଝର ପାଟନା ଥାନାର ଆଇଆଇସି, ତାଙ୍କୁ ନିଲମ୍ବିତ କରାଯାଇଛି। ଥାନା ଭିତରେ ଯୁବକଙ୍କୁ ନିସ୍ତୁକ ସେ ମାଡ଼ ମାରିଥିଲେ ଏବଂ ଯାହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତଦନ୍ତ ନିର୍ଦ୍ଦେଶ ଆଧାରରେ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି।